ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରଡ଼ଗାଁ ଗ୍ରାମର ସୁଦର୍ଶନ ଜେନାଙ୍କ ପୁଅ ମୃତ୍ୟୁଞ୍ଜୟ ଜେନା, ଯାହାଙ୍କ ବୟସ 12 ବର୍ଷ, ଶୌଚ ହେବା ପାଇଁ ଯାଇ ଦିନ 12ଟାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ବାଡ଼ି ପାଖ ଖାଲରୁ ତାଙ୍କ ମୃତଦେହକୁ ଠାବ କରାଯାଇଛି।
ତମ ନାଁ କଣ?
ଚନ୍ଦ୍ର ଜେନା।
ଆଚ୍ଛା, ଏଇ ଯେଉଁ ପିଲା ତାଙ୍କର ଆପଣ କ'ଣ ହେବେ?
ଦାଦା।
କ'ଣ କେମିତି ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, କ'ଣ କେମିତି ଘଟିଲା?
ଦୁଃଖଦ ଘଟଣା କ'ଣ ତ, ପିଲାଟା ଖେଳୁଥିଲା, ଆମେ ଦେଖିକି ଗଲୁ। ମୁଁ ପଳେଇଲି ଅନଲାଇନ୍ କି, ସେ ଯେଉଁ ଛକ ଅନଲାଇନ୍ କି, ସେ ମୋ ସାଙ୍ଗରେ ବି ଗଲା। ମୁଁ ତାକୁ ମୋବାଇଲ ରିଚାର୍ଜ କରିକି ପଠେଇଦେଲି, କହିଲି, ଯା ପଳା ଘରେ, ଯା ପାଠ ପଢ଼। ତାର ଅନଲାଇନ୍ ବାଲା କହିଲା, ଭାଇ ପଇସା ଉଠୁ ଉଠୁ 12ଟା 1 ହେଇଯିବ। ସେଠୁ ବସିଗଲି, ବସିକି ପଇସା ନେଇକି ଆସିଲା ବେଳକୁ ଇଆଡ଼େ ଖୋଜାଖୋଜି ଚାଲିଛି।
ତାପରେ ଆପଣ କେମିତି ଜାଣିଲେ? ତାପରେ ଖୋଜାଖୋଜି କଲେ?
ଖୋଜାଖୋଜି କଲେ, ବିଭିନ୍ନ ପାଖାପାଖି ବସ୍ତି ସବୁ ଗଲୁ ଖୋଜିବା ପାଇଁ। ଖୋଜିଲା ପରେ ସେଠୁ ଆମ ଭାଉଜ ଆସି କହିଲେ, ବାଡ଼ି ତାଟିଟା କାହିଁ ଖୋଲା ହେଇଛି? ବନ୍ୟା ଠାରୁ ବାଡ଼ି ତାଟି ଖୋଲା ନଥିଲା। ତାପରେ ତାଟି ଖୋଲା ଦେଖିକିନି ଆଉ ସାଙ୍ଗ ପିଲାଙ୍କୁ ନେଇକିନି ଦୁଇଥର ଯାଇ ଖୋଜିଲୁ, ପାଇଲୁନୁ। ତାପରେ ବଡ଼ ଆଙ୍କୁଡ଼ି ଆଣିକି ଆମେ ସେ ପଡ଼ିଶା ଘର ପିଲାଟି ଆସିକି ସେ ଆଙ୍କୁଡ଼ିକୁ ବୁଲେଇ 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 ଟାଣିକି ଆଣିଲା।
ଏବଂ କ'ଣ ପାଇଁ, ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
କାରଣ ସନ୍ଦେହ କରୁଛି ବୋଧେ ଝାଡ଼ା ଯାଇଛି, ଖେଳୁଥିଲା, ଖେଳୁ ଖେଳୁ ବୋଧେ ଝାଡ଼ା ଯାଇଛି, ଯାଇ ଗୋଡ଼ ଖସି ଯାଇଛି, କାହାର ଲକ୍ଷ୍ୟ ନାହିଁ ଆଉ କଣ। ତାପରେ ସେପଟୁ କେହି ଯାଆନ୍ତିନି, କାହାର ଲକ୍ଷ୍ୟ କେମିତି ପଡ଼ିବ? ଖାଲଟା।
ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।